କାହିଁକି ବ୍ୟାକୁଳତା? କିଏ କହେ ମତେ ରକ୍ଷା କର, ରକ୍ଷା କର।
ଆଜି କାହିଁକି ମନଟା ମୋର ବିଚଳିତ ହେଉଛି? ଆଖିର ଲୁହ ବାଧା ମାନେ ନା। ସତେ କିଏ କାନ୍ଦି କାନ୍ଦି କହୁଛି, ରକ୍ଷା କର, ରକ୍ଷା କର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରକ୍ଷା କରିବାକୁ ହେବ ବଡ଼ ଠାକୁର। ବହୁ ଦୂରକୁ ସେ ଡାକ ଅତି ନିକଟରେ ପହଞ୍ଚିଛି। ତାହାର ପ୍ରତିକାର କରନ୍ତୁ, ତାହା ନହେଲେ ତୁମର ସର୍ବନାଶ ଘଟିବ।
ସର୍ବନାଶ? କାହାର ସର୍ବନାଶ ହେବ ଦେବର୍ଷି?
ଶାମ୍ବକୁମାର ଚନ୍ଦ୍ରାବତୀକୁ ମନ ବିବାହ କରି ପଳାଇ ଆସୁଥିବା ସମୟରେ ଦୁର୍ଯ୍ୟୋଧନ ସୈନ୍ୟମାନେ ବନ୍ଦୀ କରି ରଖିଛନ୍ତି।
କଣ କହିଲ ଦେବର୍ଷି? ଶାମ୍ବକୁମାରକୁ ବନ୍ଦୀ କରିଛି ଆବି ଦୁର୍ଯ୍ୟୋଧନ? ସେ ଆଉ କଣ କରିଛି ଦେବର୍ଷି?
ଅନେକ ଚାବୁକ ପ୍ରହାର ଦେଇଛନ୍ତି। ଚାବୁକ ମାଡ଼ରେ ମାରିଦବା ପାଇଁ ବସିଥିଲେ, ମାତ୍ର ଭକ୍ତ ବିଦୁର ସେଠାରେ ପହଞ୍ଚି ଶାମ୍ବକୁମାରକୁ ରକ୍ଷା କରିଛନ୍ତି। ତାହା ନହେଲେ ଆଉ ଶାମ୍ବକୁମାରକୁ ଦେଖିପାରିନଥାନ୍ତ ବଡ଼ ଠାକୁର।
ବନ୍ଦ କର ଦେବର୍ଷି! ମୁଁ ସହ କରିପାରିବି ନାହିଁ। ହସ୍ତିନା ତାଡ଼ନା କରିବାକୁ ଯିବେ କୃଷ୍ଣ।
କଣ ହେଲା ଭାଇ?
ଶୁଣୁଛୁ? ହସ୍ତିନା କାରାଗାରରେ ଶାମ୍ବକୁମାର ଆମର ବନ୍ଦୀ।
କିଏ ଦେବର୍ଷି କହୁଥିଲେ?
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାମଟି ମୁଖରେ ଧରି ଦୋଷଟା ନିଜାଡୁ ଖସେଇ ଦେଇପାର ତ?
ମୋର ପୁଣି ଦୋଷ ହେଲା ପ୍ରଭୁ?
ମନକୁ ପଚାର, ସଠିକ ଉତ୍ତର ପାଇବ। ନଚେତ୍ କଳିଟା ଲଗାନ୍ତ କିପରି? ଶୁଣନ୍ତୁ ଭାଇ, ନାରଦଙ୍କ ହସ୍ତେ ଖଣ୍ଡେ ପତ୍ର ଦିଅନ୍ତୁ। ପତ୍ର ପାଇ ଯଦି ସେ ଶାମ୍ବ କୁମାରକୁ ମୁକ୍ତି ନ ଦିଅନ୍ତି, ତାହେଲେ ହସ୍ତିନା ବିରୋଧରେ ଦ୍ୱାରିକାଧିପତିଙ୍କର ହେବ ବିରାଟ ଯୁଦ୍ଧର।
ତାହେଲେ ମୁଁ ଲେଖୁଛି ପତ୍ର। ଆସ ଦେବର୍ଷି।
କାହା ଘରେ କେଉଁଠି ଭଲ ଝିଅ ଅଛନ୍ତି, ତାର ହିସାବଟା ବେଶ ଭଲ ଭାବରେ ଜଣା ତ, ନଚେତ୍ କଳିଟା ଲଗାନ୍ତ କିପରି? ଚନ୍ଦ୍ରାବତୀ କଥା ଶାମ୍ବ କୁମାରକୁ କହି ମତାଳ କରାଇ, ଶାମ୍ବ କୁମାର କଥା ଚନ୍ଦ୍ରାବତୀକୁ କହି ପାଗଳ କଳାଇ ମଝିରେ କଳଟି ସୃଷ୍ଟି କରିଛ ତ।
ମୁଁ ଆଗରୁ ଜାଣିଥିଲି ପ୍ରଭୁ, ମୋ ଉପରକୁ ଦୋଷଟା ଆସିବ ବୋଲି। ଆପଣ ଯେମିତି ଚୋରି କରି ପରଝିଅକୁ ବିବାହ କରିଛନ୍ତି, ଆପଣଙ୍କର ପୁତ୍ର ମଧ୍ୟ ସେଇ ଛାଞ୍ଚରେ ଗଢ଼ା। ଆଉ ମୋ ଉପରକୁ ଏତେ ବଡ଼ ଦୋଷଟା ଲଦିଦେଲେ କ'ଣ ହେବ ପ୍ରଭୁ?
ଥାଉ ଥାଉ, ବେଶୀ କହିଲଣି, ଆସ ଯିବା ରାଜପୁରକୁ ଆସ।
ନାରାୟଣ ନାରାୟଣ
ଏଇ ଭଲ ପାଇବା ଗୀତରେ ମନମୁଗ୍ଧ ହୋଇ ମୋଟାବାଡ଼ି ମଙ୍ଗଳ ନାୟକ ଶିକ୍ଷକ ମହାଶୟଙ୍କୁ 20 ଖଣ୍ଡ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାମଣି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ନା ନା ସଖା, ମୁଁ ଧୈର୍ଯ୍ୟ ଧରି ରହିପାରୁନି। ଇଚ୍ଛା ହଉଛି ସେ ଦୁଇଟିକୁ ଧରି ଆଣି ଗୋଟେ ଗାତ ଭିତରେ ପକାଇ ସମାଧି ଦେବାକୁ। ଆଉ ମୋର ଗୌରବ ଉନ୍ନକ ନଇଁ ପଡୁଛି ଆଜି ଦାଣ୍ଡର ଧୂଳିରେ।
ଶୁଣ ସଖା, ବିପଦରେ ମୁଁ ତୁମକୁ ପୂର୍ଣ୍ଣ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ମନେ ଅଛି ତ ସ୍ୱୟଂବର କଥା? ସଭା ମଧ୍ୟ ହେଉଛ କଣ୍ଠେ କରିଥିଲା ପାଞ୍ଚାଳୀ ସୁତ ପୁତ୍ର ହିସାବରେ ନ ବରିବି ବର। ସେଇ ପଦକ କଥା ମୋ ଛାତି ଭିତରେ ଝୁଲୁକୁଛି ସଖା, ଝୁଲୁକୁଛି ସଖା।
ହଁ, ଝୁଲିକିବା କଥା ଆସିବା ଘାକୁ ପୋଛିଦେଲେ କଣ ଯାଏ କହିଲ ବଣଜା? ସାବଧାନ, ସୂର୍ଯ୍ୟ ଦେବତା ବରୁଣକୁ ଗଲେଣି ମଣ୍ଡଳ କରିବା ପାଇଁ। ଯାହା କହିବା କଥା, ଯାହା କରିବା କଥା, ଶୀଘ୍ର ଶୀଘ୍ର କର ମୋ ଧନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ତୁମ ନିକଟକୁ ଦୂତ ରୂପେ ଆସିଅଛି। ଆଶା କରେ ମୋ ଦୋଷ ମାର୍ଜନା କରି ପତ୍ର ପାଠ କରି ସବୁ ବିଷୟରେ ଜାଣିବାକୁ ହେବ।
ସଖା, ସେ ପତ୍ର ଦେଖ, ସେଥିରେ କଣ ଲେଖା ଅଛି?
ରାଜା ଚକ୍ରବର୍ତ୍ତୀ ମାନ ଗୋବିନ୍ଦ, ମୁଁ ଶୁଣିବାକୁ ପାଇଲି ତୁମେ ମୋର ପୁତ୍ର ଶାମ୍ବ କୁମାରକୁ ବନ୍ଦୀ କରି ରଖିଛ। ଦୋଷ ଯାହାର ଥାଉ ନା କାହିଁକି, ଏହି ପତ୍ର ପାଇବା କ୍ଷଣି ତୁମେ ତାଙ୍କୁ ଯଦି ମୁକ୍ତି ନ ଦିଅ, ତାହେଲେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଚିରି ଦିଅ, ଚିରି ଦିଅ ସଖା ସେଇ ପତ୍ରକୁ। ଗୋଟେ ସାମାନ୍ୟ ଗୋପାଳ ଧମକରେ ଏ ମହାବଳୀ ଦୁର୍ଯ୍ୟୋଧନ ଭାଙ୍ଗି ଯିବ ନାହିଁ। ଯାଅ ଦେବର୍ଷି, କହିଦିଅ ସେ ଚୋର ଦଳକୁ ବନ୍ଦୀରୁ ମୁକ୍ତି ନ ଦେଇ ମୁଁ ଚାହେଁ ଯୁଦ୍ଧ କରିବା ପାଇଁ। ଆଉ ଶୁଣ, ସେ ଯୁଦ୍ଧରେ ଯଦି ମୋର ହସ୍ତିନା ନଗର ଧ୍ୱଂସ ହୋଇଯାଏ, ତଥାପି ନାହିଁ।
ତାହେଲେ ମୁଁ ଆସୁଛି ରାଜା ଚକ୍ରବର୍ତ୍ତୀ ମହାନ ଗୋବିନ୍ଦ। ନାରାୟଣ ନାରାୟଣ ନାରାୟଣ।
ଆସିବାକୁ କୁହ। ମୁଁ ଠିକ କରିଛି, ଆଜି ନିଶା ମାତ୍ରରେ ଶାମ୍ବକୁମାରକୁ ନେଇ ମଶାଣିର ମଶାଣି ଚଣ୍ଡୀଙ୍କ ନିକଟରେ ବଳି ଦେବାକୁ। ଦୁଶାସନ ଭାଇ, ଦୁଶାସନ
ଆଦେଶ କରନ୍ତୁ ଭାଇ।
ଯାଅ ଭାଇ ଦୁଶାସନ, ସେ ଶାମ୍ବକୁମାରକୁ ନେଇ ମଶାଣିର ମଶାଣି ଚଣ୍ଡୀଙ୍କ ନିକଟରେ ବଳି ଦେଇ ଆସ। ଆଉ ଶୁଣ, ଏ କଥା ଯେପରି ଅନ୍ୟ କାନକୁ ନ ଯାଏ। କଣ ପାରିବ ତ?
ହଁ ଭାଇ, ତୁମର ଆଦେଶ ଶିରଧାର୍ଯ୍ୟ ମମ।
ତେବେ ଶୀଘ୍ର ଯାଅ।
ପ୍ରସ୍ତୁତ ହୁଅ ସଖା, ଯୁଦ୍ଧ ଅନିବାର୍ଯ୍ୟ।
ମୋ ମଧ୍ୟ ଚାହେଁ ଯୋଦ୍ଧା ନିର୍ବାଚ୍ୟ। ଆସ।
ହେ ଦୂଷିତ ବିଶୂନ୍ୟ କଙ୍କାଳ, ଏହି ପର ତୃଷା ତବ ମେଣ୍ଟାଇବ କାଳ। ମୋର ଅନିଷ୍ପତ ଭାଇ ଆଉ ବୃଦ୍ଧ ପିତାକୁ ଯେପରି ଅନାହାରରେ ପଥର ଗୃହରେ କଲବଲ କରି ମାରିଛି, ମୁଁ ମଧ୍ୟ ସେହିପରି କୌରବ ଗଣ ମାରିବା ପାଇଁ ପଛେଇବି ନାହିଁ। ଶାନ୍ତ ହୁଅ କାଙ୍କାଳ ମାନେ, ଶାନ୍ତ ହୁଅ ତୁମେ। ତୁମର ଅସ୍ଥି ଗୁଡ଼ାକୁ ମୁଁ କୁରୁ ରକ୍ତରେ ସଜୀବ କରାଇବି। ଏଇ ଶକୁନି କୁରୁ ରକ୍ତରେ ସଜୀବ କରାଇବ। ଅପେକ୍ଷା କର ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ଏଇ ଶକୁନି ଗୋଟାଏ କାଳ ନାଗ ଦବରେ ବାବା, ଜାଗା ଦେଖି ମାରିବ।
ଏଣୁ ଯେ ଶାମ୍ବ କୁମାରକୁ ବଳି ଦିଆଯିବ, ଶାମ୍ବ କୁମାରକୁ।